Good morning Odisha. ଆଜି ଅଗଷ୍ଟ 19 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ବନ୍ୟା ବିଭୀଷିକାରେ ଥରୁଛି ଓଡ଼ିଶା। ଛଅ ଜିଲ୍ଲାରେ 9 ଲକ୍ଷରୁ ଅଧିକ ପ୍ରଭାବିତ। ଗ୍ରାଉଣ୍ଡ ଜିରୋରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଳୟଙ୍କାରୀ ବନ୍ୟାରେ ଜଳବନ୍ଦୀ ଉତ୍ତର ଉପକୂଳ ଓଡ଼ିଶା। ରାଜ୍ୟର ଛଅଟି ପ୍ରମୁଖ ଜିଲ୍ଲା ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ କେନ୍ଦ୍ରାପଡ଼ାରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। 74ଟି ବ୍ଲକର 1381ଟି ଗାଁରେ 9,40,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ 3,70,000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇ 550ଟି ରିଲିଫ କେନ୍ଦ୍ରରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଗତ 25 ବର୍ଷର ରେକର୍ଡ ଭାଙ୍ଗି 34% ଅଧିକ ବର୍ଷା ହୋଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ପାଇଁ 45ଟି ଓଡ୍ରାଫ୍, 8ଟି ଏନ୍ଡିଆର୍ଏଫ୍ ଏବଂ 65ଟି ଅଗ୍ନିଶମ ଟିମ୍ ମୁତୟନ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଡଙ୍ଗା ଓ ଚାଲି ଚାଲି ଯାଜପୁର ଏବଂ ଭଦ୍ରକର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କ ସୁଖ ଦୁଃଖରେ ସରକାର ସବୁବେଳେ ସାଙ୍ଗରେ ଥିବା ଦୋହରାଇଛନ୍ତି। ହୀରାକୁଦରେ ବଢୁଛି ଜଳସ୍ତର, ଖୋଲା ଅଛି 14ଟି ସ୍ଲୁଇସ୍ ଗେଟ୍। ତଳିଆ ଅଞ୍ଚଳରେ ମହାନଦୀର ବିପଦ ସଂକେତ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି ପାଣିର ସ୍ତର। ଡ୍ୟାମ୍ର ଜଳସ୍ତର ଏବେ 620.02 ଫୁଟ ଛୁଇଁଥିବା ବେଳେ ବନ୍ୟା ଜଳ ନିୟନ୍ତ୍ରଣ ପାଇଁ 14ଟି ସ୍ଲୁଇସ୍ ଗେଟ୍ ଖୋଲା ରଖାଯାଇଛି। ବାମପଟେ ନଅଟି ଏବଂ ଡାହାଣ ପଟେ ପାଞ୍ଚଟି ଗେଟ୍ ଦେଇ ପ୍ରଚଣ୍ଡ ବେଗରେ ନିଷ୍କାସିତ ହେଉଛି ବନ୍ୟା ଜଳ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ହାରାହାରି 2,24,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସନ୍ଧ୍ୟା ସୁଦ୍ଧା 2,53,000 କ୍ୟୁସେକ୍ରୁ ଅଧିକ ପାଣି ତଳମୁଣ୍ଡକୁ ଛଡ଼ାଯାଉଛି। ଫଳରେ ମହାନଦୀର ତଳିଆ ଅଞ୍ଚଳରେ ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଖଇରମାଳରେ 2,64,000, ବରମୂଳରେ 1,44,000 ଏବଂ ମୁଣ୍ଡଳିରେ 1,60,000 କ୍ୟୁସେକ୍ରୁ ଅଧିକ ଜଳ ପ୍ରବାହିତ ହେଉଛି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ସମଗ୍ର ମହାନଦୀ ଅବବାହିକା ଉପରେ ଜଳସମ୍ପଦ ବିଭାଗ ତୀକ୍ଷ୍ଣ ନଜର ରଖିଛି। ସିଏସ୍ଆର୍ କେବଳ ଔପଚାରିକତା ନୁହେଁ, ସମାଜ ଗଠନର ମାଧ୍ୟମ। କର୍ପୋରେଟ୍ ସଂସ୍ଥାଙ୍କୁ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କ ବଡ଼ ଆହ୍ୱାନ। ଓଡ଼ିଶାର ସାମଗ୍ରିକ ବିକାଶରେ ଶିଳ୍ପାନୁଷ୍ଠାନଗୁଡ଼ିକ କେବଳ ଲାଭ ନୁହେଁ, ବରଂ ଲୋକଙ୍କ କଲ୍ୟାଣକୁ ପ୍ରାଥମିକତା ଦେବା ଉଚିତ। ଭୁବନେଶ୍ୱରରେ ଆୟୋଜିତ ବ୍ରିଜ୍ ଇଣ୍ଡିଆ ସମିଟ୍ ଏବଂ ଜାତୀୟ ସିଏସ୍ଆର୍ ସେମିନାରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି ଯେ କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ କେବଳ କାଗଜପତ୍ରର ନିୟମ ପାଳନରେ ସୀମିତ ନ ରହି ଏକ ସାର୍ଥକ ତଥା ଫଳାଫଳ ଭିତ୍ତିକ ମଡେଲ ହେବା ଆବଶ୍ୟକ। ରାଜ୍ୟରେ ଦ୍ରୁତ ଶିଳ୍ପାୟନ ଚାଲିଥିବା ବେଳେ ପରିବେଶ ସୁରକ୍ଷା ଓ ଗ୍ରାମୀଣ ଉନ୍ନତି ଉପରେ ସମାନ ଧ୍ୟାନ ଦେବାକୁ ପଡ଼ିବ। ଆଦିବାସୀ ଓ ଉପାନ୍ତ ଅଞ୍ଚଳରେ ଡିଜିଟାଲ ଶିକ୍ଷା, ଉନ୍ନତ ସ୍ୱାସ୍ଥ୍ୟସେବା, ପାନୀୟ ଜଳ, ମହିଳା ଉଦ୍ୟୋଗୀକରଣ ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ସିଏସ୍ଆର୍ ପାଣ୍ଠି ବିନିଯୋଗ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ବିକଶିତ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047 ଲକ୍ଷ୍ୟ ହାସଲ କରିବା ପାଇଁ ଶିଳ୍ପ ସଂସ୍ଥାଗୁଡ଼ିକ ଉତ୍ତରଦାୟୀ ଅଂଶୀଦାର ସାଜିବା ଜରୁରୀ। ହର୍ମୁଜ ପ୍ରଣାଳୀରେ ଜାହାଜ ଉପରେ କ୍ଷେପଣାସ୍ତ୍ର ମାଡ଼, ଜଣେ କ୍ରୁ ସଦସ୍ୟ ଆହତ, ସମୁଦ୍ର ମଝିରେ ହାହାକାର। ମଧ୍ୟପ୍ରାଚ୍ୟର ଅଶାନ୍ତ ସମୁଦ୍ରରେ ପୁଣି ବଡ଼ ଧରଣର ଆକ୍ରମଣ। ରଣନୈତିକ ଦୃଷ୍ଟିରୁ ଅତ୍ୟନ୍ତ ସମ୍ବେଦନଶୀଳ ହର୍ମୁଜ ପ୍ରଣାଳୀ ଦେଇ ଯାଉଥିବା ଏକ ବାଣିଜ୍ୟିକ ଜାହାଜ ଉପରେ ଅଜ୍ଞାତ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ବ୍ରିଟେନର ସାମୁଦ୍ରିକ ଏଜେନ୍ସି ୟୁକେଏମ୍ଟିଓ ଅନୁସାରେ ଏହି ଶକ୍ତିଶାଳୀ ଆକ୍ରମଣ ଯୋଗୁଁ ଜାହାଜର ଇଞ୍ଜିନ୍ ରୁମ୍ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି ଏବଂ ଜଣେ କ୍ରୁ ସଦସ୍ୟ ଆହତ ହୋଇଛନ୍ତି। ସୂଚନା ପାଇ ଓମାନ ଉପକୂଳ ରକ୍ଷୀ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବାକି କ୍ରୁ ସଦସ୍ୟଙ୍କୁ ସୁରକ୍ଷିତ ଉଦ୍ଧାର କରିଛି। ଆମେରିକା ଇରାନ ଯୁଦ୍ଧ ଯୋଗୁଁ ଏହି ଜଳପଥ ଦେଇ ଦୈନିକ 130ରୁ ଅଧିକ ଜାହାଜ ଚଳାଚଳ କରୁଥିବା ବେଳେ ଏବେ ତାହା ପ୍ରାୟ ଠପ୍ ହୋଇଯାଇଛି। ଦୁଇ ଦେଶ ମଧ୍ୟରେ ଥିବା ବୁଝାମଣା ଅବଧି ଶେଷ ହେବା ମାତ୍ରେ ଏହି ରକ୍ତାକ୍ତ ଆକ୍ରମଣ ସାରା ବିଶ୍ୱର ସାମୁଦ୍ରିକ ବାଣିଜ୍ୟକୁ ଭୟଙ୍କର ସଙ୍କଟ ଭିତରକୁ ଠେଲି ଦେଇଛି। ହର୍ମୁଜ ପ୍ରଣାଳୀ ବନ୍ଦ ରଖିବାକୁ ଇରାନର ଜିଦ୍, ଆମେରିକା ଆଗରେ ରଖିଲା ଚାରିଟି କଡ଼ା ସର୍ତ୍ତ, ବିଶ୍ୱରେ ତେଲ ସଙ୍କଟ ଆଶଙ୍କା। ମଧ୍ୟପ୍ରାଚ୍ୟରେ ମହାବିସ୍ଫୋରଣର ସ୍ଥିତି। ଆମେରିକା ସହ ଚାଲିଥିବା ଉତ୍ତେଜନା ଭିତରେ ରଣନୈତିକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହର୍ମୁଜ ପ୍ରଣାଳୀକୁ ବନ୍ଦ ରଖିବାକୁ କଡ଼ା ଚେତାବନୀ ଦେଇଛି ଇରାନ। ଇରାନର ଶୀର୍ଷ ବୁଝାମଣାକାରୀ ମହମ୍ମଦ ବାକର କାଲିବାଫ ସଂସଦରେ ସ୍ପଷ୍ଟ କରିଛନ୍ତି ଯେ ଯେପର୍ଯ୍ୟନ୍ତ ଆମେରିକା ଇରାନୀ ବନ୍ଦର ଉପରକୁ ଅବରୋଧ ନ ହଟାଇବ, ତୈଳ କଟକଣା ପ୍ରତ୍ୟାହାର ନ କରିବ, ଜବତ ପାଣ୍ଠି ଫେରସ୍ତ ନ କରିବ ଏବଂ ସାମରିକ ଧମକ ବନ୍ଦ ନ କରିବ, ସେ ପର୍ଯ୍ୟନ୍ତ ଏହି ଜଳପଥ ଖୋଲିବ ନାହିଁ। ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ଏବଂ ଗ୍ୟାସ୍ ପରିବହନ ଏହି ମାର୍ଗ ଦେଇ ହୋଇଥାଏ।
ରାଷ୍ଟ୍ରପତି ଟ୍ରମ୍ପ ପୂର୍ବ ଚୁକ୍ତିକୁ ରଦ୍ଦ କରିବା ପରେ ଏବେ ଇରାନ ପୂର୍ଣ୍ଣ ଆକ୍ରମଣାତ୍ମକ ରଣନୀତି ଆପଣାଇଛି। ଫଳରେ ବିଶ୍ୱ ବଜାରରେ ତେଲ ଯୋଗାଣ ଠପ୍ ହେବା ସହ ମହାଯୁଦ୍ଧର ଆଶଙ୍କା ଘନେଇବାରେ ଲାଗିଛି। ଭାରତୀୟ ନିର୍ବାଚନ ବ୍ୟବସ୍ଥାକୁ ଟ୍ରମ୍ପଙ୍କ ପ୍ରଶଂସା। ଆତଙ୍କବାଦ ଓ ପାକ୍ ଅଧିକୃତ କଶ୍ମୀର ଉପରେ ବୈଦେଶିକ ମନ୍ତ୍ରଣାଳୟର ବଡ଼ ବୟାନ। ବିଶ୍ୱ ଦରବାରରେ ପୁଣି ଭାରତର ନିର୍ବାଚନୀ ବ୍ୟବସ୍ଥାର ଜୟ ଜୟକାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ନିର୍ବାଚନ ପ୍ରକ୍ରିୟାକୁ ପ୍ରଶଂସା କରିବା ପରେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ବଡ଼ ବୟାନ ଆସିଛି। ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ଭାରତର ନିର୍ବାଚନ ପରିଚାଳନାର ବିଶ୍ୱସନୀୟତା ଓ ସ୍ୱଚ୍ଛତା ସାରା ବିଶ୍ୱରେ ସର୍ବଜନ ବିଦିତ। ଏହା ସହ ଆତଙ୍କବାଦ ବିରୋଧରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରି ସେ କହିଛନ୍ତି ଯେ ସୀମାପାର ଆତଙ୍କବାଦର ସମ୍ପୂର୍ଣ୍ଣ ମୂଳପୋଛ ପାଇଁ ଦେଶ ସବୁ ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜାରି ରଖିବ। ପାକ୍ ଅଧିକୃତ କଶ୍ମୀରରେ ଚାଲିଥିବା ଅତ୍ୟାଚାର ଉପରେ ଗଭୀର ଚିନ୍ତା ପ୍ରକାଶ କରି ସେଠାକାର ନିରୀହ ଲୋକଙ୍କ ସହ ଆନ୍ତର୍ଜାତୀୟ ସମୁଦାୟ ଏକଜୁଟ ହେବା ଜରୁରୀ ବୋଲି ସେ କହିଛନ୍ତି। ଏଥିସହ ଇଣ୍ଡୋନେସିଆ ଭୂକମ୍ପରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ଭାରତ ଅଭିଜିତ ଦୀପକେଙ୍କ ଚେତାବନୀ ପରେ ଚାକିରିରୁ ନିଲମ୍ବିତ ହେଲେ ମଦ୍ୟପ ସ୍କୁଲ ପ୍ରିନ୍ସିପାଲ। କକ୍ରୋଚ ଜନତା ପାର୍ଟି ତଥା ସିଜେପି ପକ୍ଷରୁ ଦେଶବ୍ୟାପୀ ସ୍କୁଲ ଠିକ୍ କର ଅଭିଯାନ ଚାଲିଛି। ଏହି ସମୟରେ ମହାରାଷ୍ଟ୍ରର ହିଙ୍ଗୋଲି ଜିଲ୍ଲାରେ ଜଣେ ମଦ୍ୟପ ସ୍କୁଲ ପ୍ରିନ୍ସିପାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସ୍କୁଲକୁ ମଦ୍ୟପାନ କରି ଆସୁଥିବା ଏହି ପ୍ରିନ୍ସିପାଲଙ୍କୁ ଶେଷରେ ଚାକିରିରୁ ନିଲମ୍ବିତ କରାଯାଇଛି। ପ୍ରିନ୍ସିପାଲଙ୍କ ବିରୋଧରେ ପୂର୍ବରୁ ଗ୍ରାମବାସୀମାନେ ଉପରିସ୍ଥ ଅଧିକାରୀଙ୍କ ନିକଟରେ 5 ଥର ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ଶେଷରେ 2 ଦିନ ତଳେ ଗ୍ରାମବାସୀମାନେ ଏନେଇ ସିଜେପି ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କୁ ଜଣାଇଥିଲେ। ଏହାପରେ ଅଭିଜିତ ସାମାଜିକ ଗଣମାଧ୍ୟମରେ ଏକ ଚେତାବନୀ ବାର୍ତ୍ତା ଜାରି କରିଥିଲେ। ଅଭିଜିତ କହିଥିଲେ ଯେ ଯଦି ମଦ୍ୟପ ପ୍ରିନ୍ସିପାଲଙ୍କୁ ନିଲମ୍ବିତ କରାନଯାଏ, ତେବେ ଆମେ ପ୍ରତିବାଦ ଆରମ୍ଭ କରିବୁ। ଶେଷରେ ମଙ୍ଗଳବାର ସକାଳେ ଶିକ୍ଷା ବିଭାଗ ଏଥିରେ ହସ୍ତକ୍ଷେପ କରି ପ୍ରିନ୍ସିପାଲଙ୍କୁ ନିଲମ୍ବିତ କରିଛି। ଏହା ଗ୍ରାମବାସୀଙ୍କ ପାଇଁ ବଡ଼ ବିଜୟ ବୋଲି ଅଭିଜିତ କହିଛନ୍ତି। ଇମ୍ରାନଙ୍କ ପାଇଁ ବଡ଼ ଆଶ୍ୱସ୍ତି, ଚିକିତ୍ସା ପାଇଁ ଜେଲରୁ ହସ୍ପିଟାଲକୁ ସ୍ଥାନାନ୍ତର ଲାଗି ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ସୁପ୍ରିମକୋର୍ଟ ତାଙ୍କୁ ଅଧିକ ଚିକିତ୍ସା ଲାଗି ଜେଲରୁ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଇମ୍ରାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷାର ଆବଶ୍ୟକତା ରହିଛି, କିନ୍ତୁ ପାକିସ୍ତାନର ଶାହବାଜ ସରିଫ ସରକାର ଓ ସେନାଧ୍ୟକ୍ଷ ଅସୀମ ମୁନିର ଜାଣିଶୁଣି ଇମ୍ରାନଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରୁନଥିବା ଅଭିଯୋଗ ହୋଇଥିଲା। ଶେଷରେ ଇମ୍ରାନଙ୍କ ପରିବାର ଓ ତାଙ୍କ ଦଳ ତେହେରିକେ ଇନସାଫ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ମଙ୍ଗଳବାର ପାକିସ୍ତାନର ସର୍ବୋଚ୍ଚ ଅଦାଲତ ଇମ୍ରାନଙ୍କ ସପକ୍ଷରେ ରାୟ ଦେଇଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ ଇସଲାମାବାଦର ସିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲକୁ ଇମ୍ରାନଙ୍କୁ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଏକ ମେଡିକାଲ ବୋର୍ଡ ମଧ୍ୟ ଗଠନ କରିବାକୁ କୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁଥିରେ ଇମ୍ରାନଙ୍କ ବ୍ୟକ୍ତିଗତ ଡାକ୍ତର ଓ ତାଙ୍କ ଭଉଣୀ ଉଜମା ଖାନଙ୍କୁ ସାମିଲ କରିବାକୁ କୁହାଯାଇଛି। ଫୌଜଦାରୀ ମାମଲାରେ ସୁପ୍ରିମକୋର୍ଟଙ୍କ ଚାଞ୍ଚଲ୍ୟକର ରିପୋର୍ଟ, 14 ଜଣ ମୁଖ୍ୟମନ୍ତ୍ରୀଙ୍କ ନାମରେ ରହିଛି ମାମଲା। ଦେଶରେ ବର୍ତ୍ତମାନ ଓ ପୂର୍ବତନ ସାଂସଦ, ବିଧାୟକଙ୍କ ବିରୋଧରେ ମୋଟ 4192ଟି ଫୌଜଦାରୀ ମାମଲା ବିଚାରାଧୀନ ରହିଛି। ଆମିକସ୍ କ୍ୟୁରି ବିଜୟ ହଞ୍ଚରିଆ ସୁପ୍ରିମକୋର୍ଟରେ ଦାଖଲ କରିଥିବା ଏକ ରିପୋର୍ଟରେ ଏହି ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ ପାଇଛି। ନେତାଙ୍କ ଉପରେ ପଡ଼ି ରହିଥିବା ଏହି ମାମଲାଗୁଡ଼ିକର ଶୀଘ୍ର ସମାଧାନ କରିବାକୁ ବିଜୟ ସୁପ୍ରିମକୋର୍ଟଙ୍କ ନିକଟରେ ଦାବି କରିଛନ୍ତି। ସଦ୍ୟ ରିପୋର୍ଟ ଅନୁଯାୟୀ 543 ଲୋକସଭା ସାଂସଦଙ୍କ ମଧ୍ୟରୁ 251 ଜଣଙ୍କ ଉପରେ ଫୌଜଦାରୀ ଅଭିଯୋଗ ରହିଛି। ଏଥିରୁ 170 ଜଣଙ୍କ ବିରୁଦ୍ଧରେ 5 ବର୍ଷ କିମ୍ବା ଏହାଠାରୁ ଅଧିକ ଦଣ୍ଡବିଧାନ ଭଳି ଗମ୍ଭୀର ଅଭିଯୋଗ ରହିଛି। ସେହିଭଳି 233 ଜଣ ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ 75 ଜଣଙ୍କ ବିରୁଦ୍ଧରେ ମଧ୍ୟ ଫୌଜଦାରୀ ମାମଲା ଥିବା ଜଣାପଡ଼ିଛି, ଯେଉଁଥିରୁ 40 ଜଣଙ୍କ ବିରୁଦ୍ଧରେ ଅତ୍ୟନ୍ତ ଗମ୍ଭୀର ଅଭିଯୋଗ ରହିଛି। ସେହିଭଳି 28ଟି ରାଜ୍ୟର 14 ଜଣ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରହିଛି। ତେଲେଙ୍ଗାନାର ରେବନ୍ତ ରେଡ୍ଡୀଙ୍କ ନାମରେ ସର୍ବାଧିକ 89ଟି ଓ ପଶ୍ଚିମବଙ୍ଗର ଶୁଭେନ୍ଦୁ ଅଧିକାରୀଙ୍କ ବିରୁଦ୍ଧରେ 29ଟି ଫୌଜଦାରୀ ମାମଲା ରହିଛି। ମସ୍କୋ ଉପରେ 620 ଡ୍ରୋନ୍ର ପ୍ରଳୟଙ୍କାରୀ ବର୍ଷା। ରୁଷ ୟୁକ୍ରେନ ଯୁଦ୍ଧରେ ଭୟଙ୍କର ରକ୍ତପାତ, ଖାର୍କିଭରେ 10 ମୃତ। ରୁଷ ୟୁକ୍ରେନ ଯୁଦ୍ଧରେ ସବୁଠୁ ବଡ଼ ଡ୍ରୋନ୍ ଆକ୍ରମଣ। ରୁଷ ରାଜଧାନୀ ମସ୍କୋକୁ ଟାର୍ଗେଟ କରି ୟୁକ୍ରେନ ରାତାରାତି 620ରୁ ଅଧିକ ଡ୍ରୋନ୍ ମାଡ଼ କରିଛି। ଗତ 2 ବର୍ଷ ମଧ୍ୟରେ ମସ୍କୋ ଉପରେ ଏହା ସବୁଠୁ ଭୟଙ୍କର ଆକାଶମାର୍ଗ ଆକ୍ରମଣ ବୋଲି କୁହାଯାଉଛି। ରୁଷ ସେନା ଶତାଧିକ ଡ୍ରୋନ୍କୁ ଖସାଇ ଦେଇଥିବା ଦାବି କରିଥିଲେ ମଧ୍ୟ ରାଜଧାନୀ ନିକଟବର୍ତ୍ତୀ ଅଞ୍ଚଳରେ ଅନେକ ଘର ଓ ବଡ଼ ବାଣିଜ୍ୟିକ ଗୋଦାମ ଜଳିପୋଡ଼ି ପାଉଁଶ ହୋଇଯାଇଛି।
ଅନ୍ୟପଟେ ରୁଷର ପାଲଟା ମିସାଇଲ ମାଡ଼ରେ ୟୁକ୍ରେନର ଖାର୍କିଭ ଅଞ୍ଚଳରେ ଭୟଙ୍କର ଧ୍ୱଂସଲୀଳା ଦେଖିବାକୁ ମିଳିଛି। ଏହି ଆକ୍ରମଣରେ 10 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 18ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଏହାର କଡ଼ା ଜବାବ ଦେବାକୁ ଚେତାବନୀ ଦେଇଛନ୍ତି। ଦୁଇ ଦେଶ ମଧ୍ୟରେ ଡ୍ରୋନ୍ ଏବଂ ମିସାଇଲ ଯୁଦ୍ଧ ଏବେ ଚରମ ସୀମାରେ ପହଞ୍ଚିଛି। ସାଉଦି ଆରାମକୋ ତୈଳ ବିଶୋଧନାଗାର ଉପରେ ହୁତିଙ୍କ ଡ୍ରୋନ୍ ଆକ୍ରମଣ, ଲୋହିତ ସାଗରରେ ବଢ଼ିଲା ତେଲ ସଙ୍କଟ। ମଧ୍ୟପ୍ରାଚ୍ୟରେ ପୁଣି ବଡ଼ ସାମରିକ ଧମାକା। ଇରାନ ସମର୍ଥିତ ୟେମେନର ହୁତି ବିଦ୍ରୋହୀମାନେ ସାଉଦି ଆରବର ଜାଜାନ ସ୍ଥିତ ସାଉଦି ଆରାମକୋ ତୈଳ ବିଶୋଧନାଗାର ଉପରେ ଭୟଙ୍କର ଡ୍ରୋନ୍ ଆକ୍ରମଣ କରିଥିବା ଦାବି କରିଛନ୍ତି। ଗତ 2 ସପ୍ତାହ ମଧ୍ୟରେ ଏହି ବିଶାଳ ତୈଳ ପ୍ରତିଷ୍ଠାନ ଉପରେ ଏହା ତୃତୀୟ ଷ୍ଟ୍ରାଇକ୍। ୟେମେନର ବାୟୁସୀମା ଉଲ୍ଲଂଘନର ଜବାବରେ ଏହି ଆକ୍ରମଣ କରାଯାଇଥିବା ହୁତି ସେନା ପକ୍ଷରୁ କୁହାଯାଇଛି। ଦୈନିକ 4 ଲକ୍ଷ ବ୍ୟାରେଲ ଉତ୍ପାଦନ କ୍ଷମତା ବିଶିଷ୍ଟ ଏହି ରିଫାଇନାରୀ ଉପରେ ବାରମ୍ବାର ଆକ୍ରମଣ ଯୋଗୁଁ ଲୋହିତ ସାଗର ଏବଂ ବାବ ଅଲ ମନ୍ଦେବ ପ୍ରଣାଳୀରେ ସୁରକ୍ଷା ବିପନ୍ନ ହୋଇପଡ଼ିଛି। ଫଳରେ ସାଉଦି ଆରବକୁ ନିଜର ତୈଳ ଜାହାଜଗୁଡ଼ିକୁ ଭିନ୍ନ ମାର୍ଗରେ ପଠାଇବାକୁ ପଡୁଛି। ଆମେରିକା ଇରାନ ମଧ୍ୟରେ ଚାଲିଥିବା ବିବାଦ ଭିତରେ ଏହି ଆକ୍ରମଣ ବିଶ୍ୱ ଇନ୍ଧନ ଯୋଗାଣ ପ୍ରତି ବଡ଼ ଆହ୍ୱାନ ସୃଷ୍ଟି କରିଛି। ଆମେରିକା ଉପରେ ଭରସା ନାହିଁ, ସେନାର ନିୟନ୍ତ୍ରଣ ନିଜ ହାତକୁ ନେବ ଦକ୍ଷିଣ କୋରିଆ, ଟ୍ରମ୍ପଙ୍କ ନିଷ୍ପତ୍ତି ପରେ ହଲଚଲ। କୋରିଆ ଉପଦ୍ୱୀପରେ ବଦଳୁଛି ଭୂ ରାଜନୈତିକ ସମୀକରଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସହ ବନ୍ଧୁତାର ଦ୍ୱାହି ଦେଇ ଯୌଥ ସାମରିକ ଅଭ୍ୟାସ ହ୍ରାସ କରିବାକୁ ନିର୍ଦ୍ଦେଶ ଦେବା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଦକ୍ଷିଣ କୋରିଆ। ରାଷ୍ଟ୍ରପତି ଲି ଜେ ମ୍ୟୁଙ୍ଗ ସ୍ପଷ୍ଟ କରିଛନ୍ତି ଯେ ଯୁଦ୍ଧକାଳୀନ ସ୍ଥିତିରେ ନିଜ ସେନାର ପୂର୍ଣ୍ଣ କମାଣ୍ଡ ବା ନିୟନ୍ତ୍ରଣ ଏବେ ଆମେରିକା ହାତରୁ ଫେରାଇ ଆଣିବାକୁ ଦକ୍ଷିଣ କୋରିଆ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। 1953 ମସିହା କୋରିଆ ଯୁଦ୍ଧ ପରଠାରୁ ଦକ୍ଷିଣ କୋରିଆ ସେନାର ଯୁଦ୍ଧକାଳୀନ ନିୟନ୍ତ୍ରଣ ଆମେରିକା କମାଣ୍ଡରଙ୍କ ହାତରେ ରହିଆସିଛି। କିନ୍ତୁ ଏବେ ନିଜ ସାର୍ବଭୌମତ୍ୱ ଓ ସୁରକ୍ଷା ପାଇଁ ଦକ୍ଷିଣ କୋରିଆ ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ ପ୍ରକଳ୍ପକୁ ଆଗେଇ ନେବାକୁ ନିଷ୍ପତ୍ତି ନେଇଛି। ଟ୍ରମ୍ପଙ୍କ ଅପ୍ରତ୍ୟାଶିତ ନିଷ୍ପତ୍ତି ଯୋଗୁଁ ଦୁଇ ମିତ୍ର ରାଷ୍ଟ୍ରଙ୍କ ସାମରିକ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ପରିବେଶ ସୁରକ୍ଷାରେ ବିଶ୍ୱକୁ ଦିଗ୍ଦର୍ଶନ ଦେଲା ଭାରତ। ନୂଆଦିଲ୍ଲୀରେ 12ତମ ବ୍ରିକ୍ସ ପରିବେଶ ମନ୍ତ୍ରୀସ୍ତରୀୟ ବୈଠକ ଅନୁଷ୍ଠିତ। ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି ଦ୍ୱାଦଶ ବ୍ରିକ୍ସ ପରିବେଶ ମନ୍ତ୍ରୀସ୍ତରୀୟ ସମ୍ମିଳନୀ। ଏଥିରେ ଅଧ୍ୟକ୍ଷତା କରି କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଛନ୍ତି ଯେ ପରିବେଶ ସଂରକ୍ଷଣ ପଦକ୍ଷେପ ସର୍ବଦା ଜନକଲ୍ୟାଣକାରୀ, ସ୍ଥାୟୀ ଏବଂ ବିକାଶଶୀଳ ଦେଶଗୁଡ଼ିକର ବାସ୍ତବତା ଉପରେ ଆଧାରିତ ହେବା ଉଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଭାରତ ଗ୍ଲୋବାଲ ସାଉଥ ବା ବିକାଶଶୀଳ ଦେଶଗୁଡ଼ିକର ସ୍ୱାର୍ଥକୁ ସର୍ବାଗ୍ରେ ରଖିଛି। ଏହି ବୈଠକରେ ମିଶନ ଲାଇଫ୍ ଏବଂ ଏକ ପେଡ୍ ମା କେ ନାମ ଭଳି ଭାରତର ପରିବେଶ ଅଭିଯାନର ଭୂୟସୀ ପ୍ରଶଂସା କରାଯାଇଛି। ବନ ଅଗ୍ନିକାଣ୍ଡ ନିୟନ୍ତ୍ରଣ, ବିପର୍ଯ୍ୟୟ ପରିଚାଳନା, ସର୍କୁଲାର ଇକୋନୋମି ଏବଂ ପାରମ୍ପରିକ ଜ୍ଞାନକୌଶଳର ଉପଯୋଗ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ବିକାଶଶୀଳ ଦେଶଗୁଡ଼ିକୁ ଆବଶ୍ୟକ ଜଳବାୟୁ ପାଣ୍ଠି ଯୋଗାଇ ଦେବାକୁ ବିକଶିତ ରାଷ୍ଟ୍ରମାନଙ୍କୁ ଆହ୍ୱାନ ଦେଇ ବ୍ରିକ୍ସ ସଦସ୍ୟ ଦେଶମାନେ ଏକ ମିଳିତ ଚୁକ୍ତିପତ୍ର ସ୍ୱାକ୍ଷର କରିଛନ୍ତି। ସରକାରୀ ଚାକିରି ନାମରେ କୋଟି କୋଟିର ଖେଳ। କର୍ଣ୍ଣାଟକ ଲୋକସେବା ଆୟୋଗ ପେପର ଲିକ୍ ମାମଲାରେ ଇଡିର ଜୋରଦାର ରେଡ୍। ନିଯୁକ୍ତି ଦୁର୍ନୀତି ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ବଡ଼ ଧରଣର ଆକ୍ସନ। କର୍ଣ୍ଣାଟକ ଲୋକସେବା ଆୟୋଗ ପ୍ରଶ୍ନପତ୍ର ଲିକ୍ ମାମଲାରେ ରାଜ୍ୟର ଏକାଧିକ ସ୍ଥାନରେ ଚଢ଼ାଉ କରିଛି ତଦନ୍ତକାରୀ ସଂସ୍ଥା। ଆୟୋଗର ପୂର୍ବତନ ଅଧ୍ୟକ୍ଷ ଶିବଶଙ୍କରପ୍ପା ଏସ୍ ସାହୁକାର, ପୂର୍ବତନ ସଦସ୍ୟ ଏବଂ ମଧ୍ୟସ୍ଥି ସାଜିଥିବା ଏକ ଘରୋଇ ସଂସ୍ଥାର କାର୍ଯ୍ୟାଳୟରେ ଘନ ଘନ ଖୋଲତାଡ଼ ଚାଲିଛି। ଅଭିଯୋଗ ଅନୁଯାୟୀ ସରକାରୀ ପ୍ରାଣୀ ଚିକିତ୍ସା ଅଧିକାରୀ ନିଯୁକ୍ତି ପାଇଁ ପ୍ରଶ୍ନପତ୍ର ଲିକ୍ କରାଯିବା ସହ ଓଏମ୍ଆର୍ ସିଟ୍ରେ ଜାଲିଆତି କରାଯାଇଥିଲା। ଏପରିକି ଚାକିରି ପିଛା ପ୍ରାର୍ଥୀଙ୍କଠାରୁ 70ରୁ 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋଟା ଅଙ୍କର ଲାଞ୍ଚ ଆଦାୟ ହୋଇଥିଲା। ଏହି ବିରାଟ ନିଯୁକ୍ତି ମହାଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ଇଡି ଏବେ କଳାଧନ କାରବାରର ସମସ୍ତ କାଗଜପତ୍ର ଜବତ କରି ତଦନ୍ତ ଜୋରଦାର କରିଛି। ଛାତ୍ର ଆନ୍ଦୋଳନକାରୀଙ୍କ ଉପରୁ ହଟାଅ ଏଫଆଇଆର୍, କେନ୍ଦ୍ର ସରକାରଙ୍କୁ କକ୍ରୋଚ ଜନତା ପାର୍ଟିର ବଡ଼ ଚେତାବନୀ। ଛାତ୍ର ଓ ଆନ୍ଦୋଳନକାରୀଙ୍କ ସ୍ୱାର୍ଥରକ୍ଷା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବିରୋଧରେ ଆରପାର ମୁଡ୍ରେ କକ୍ରୋଚ ଜନତା ପାର୍ଟି। ଛାତ୍ରମାନଙ୍କ ନାମରେ ରୁଜୁ ହୋଇଥିବା ସମସ୍ତ ଏଫଆଇଆର୍ ତୁରନ୍ତ ପ୍ରତ୍ୟାହାର କରିବା ଏବଂ କ୍ଷତିଗ୍ରସ୍ତ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଦଳ କଡ଼ା ଚେତାବନୀ ଦେଇଛି। ଦଳର ମୁଖ୍ୟ ମୁଖପାତ୍ର ସୌରଭ ଦାସ ଅଭିଯୋଗ କରିଛନ୍ତି ଯେ ଯନ୍ତର ମନ୍ତର ପ୍ରତିବାଦ ପ୍ରତ୍ୟାହାର ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରିବାରେ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି। ସୁପ୍ରିମକୋର୍ଟରେ ଧାରା 142 ଅଧୀନରେ ମାମଲା ରଦ୍ଦ କରିବା ପାଇଁ ରାଜ୍ୟୱାରୀ ତାଲିକା ଦାଖଲ କରିବାରେ କେନ୍ଦ୍ର ଟାଳଟୁଳ ନୀତି ଆପଣାଉଛି ବୋଲି ସେ ଦର୍ଶାଇଛନ୍ତି।
ସରକାର ବିକାଶ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପୀଡ଼ିତଙ୍କ କ୍ଷତିପୂରଣରେ ଅବହେଳା କରୁଛନ୍ତି। ଯଦି କେନ୍ଦ୍ର ନିଜ ଆଭିମୁଖ୍ୟ ନ ବଦଳାଏ, ତେବେ ସାରା ଦେଶରେ ବିରାଟ ଆନ୍ଦୋଳନ କରାଯିବ ବୋଲି ସିଜେପି ଚେତାବନୀ ଦେଇଛି। ଗୁଗଲ କ୍ରୋମ୍ ବ୍ୟବହାରକାରୀଙ୍କ ପାଇଁ ହାଇ ଆଲର୍ଟ। ସାଇବର ଆକ୍ରମଣ ଚେତାବନୀ ଜାରି କଲା କେନ୍ଦ୍ରୀୟ ଏଜେନ୍ସି ସର୍ଟ ଇନ୍। ଡେସ୍କଟପ୍ କିମ୍ବା ଲ୍ୟାପଟପ୍ରେ ଗୁଗଲ କ୍ରୋମ୍ ବ୍ରାଉଜର ବ୍ୟବହାର କରୁଥିଲେ ସାବଧାନ। କେନ୍ଦ୍ର ସରକାରଙ୍କ ପ୍ରମୁଖ ସାଇବର ସୁରକ୍ଷା ଏଜେନ୍ସି ସର୍ଟ ଇନ୍ କ୍ରୋମ୍ ୟୁଜର୍ସଙ୍କ ପାଇଁ ଏକ ହାଇ ସିଭିରିଟି ବା ଉଚ୍ଚ ସତର୍କତା ଜାରି କରିଛି। ୱିଣ୍ଡୋଜ୍, ମ୍ୟାକ୍ ଏବଂ ଲିନକ୍ସ ଅପରେଟିଂ ସିଷ୍ଟମରେ ଥିବା କ୍ରୋମ୍ ବ୍ରାଉଜରରେ ଏକାଧିକ ସୁରକ୍ଷା ତ୍ରୁଟି ଦେଖାଦେଇଛି। ଏହି ତ୍ରୁଟିର ସୁଯୋଗ ନେଇ ହ୍ୟାକରମାନେ ମନ୍ଦ ଉଦ୍ଦେଶ୍ୟ ରଖି ୟୁଜର୍ସଙ୍କ କମ୍ପ୍ୟୁଟରକୁ ଦୂରରୁ ନିୟନ୍ତ୍ରଣ କରିବା ସହ ବ୍ୟାଙ୍କିଂ ତଥ୍ୟ ଓ ପାସୱାର୍ଡ ଭଳି ଅତ୍ୟନ୍ତ ଗୁପ୍ତ ଡାଟା ଚୋରି କରିବାର ଆଶଙ୍କା ରହିଛି। କୌଣସି ଅଜଣା ୱେବ୍ ଲିଙ୍କ ଉପରେ କ୍ଲିକ୍ ନ କରିବାକୁ ଏଜେନ୍ସି ପକ୍ଷରୁ ସତର୍କ କରାଯାଇଛି। ଏହି ବଡ଼ ସାଇବର ବିପଦରୁ ନିଜ ସିଷ୍ଟମକୁ ସୁରକ୍ଷିତ ରଖିବା ପାଇଁ ୟୁଜରଙ୍କୁ ତୁରନ୍ତ ଗୁଗଲ କ୍ରୋମ୍ର ନୂଆ ଅପଡେଟ୍ ଇନଷ୍ଟଲ କରିବାକୁ ପରାମର୍ଶ ଦିଆଯାଇଛି। କମ୍ପ୍ୟୁଟର ମେମୋରି ଦରରେ ନିଆଁ, ବଢ଼ିଲା ଏଆଇ ଖର୍ଚ୍ଚ। ଜୋହୋ ପ୍ରତିଷ୍ଠାତା ଶ୍ରୀଧର ଭେମ୍ବୁଙ୍କ ବଡ଼ ଚେତାବନୀ। ଟେକ୍ ଦୁନିଆରେ ବଡ଼ ସଙ୍କଟ। କମ୍ପ୍ୟୁଟର ମେମୋରି ବା ରାମ୍ ଦର ଆକାଶ ଛୁଆଁ ହେବା ସହ ଏଆଇ ଟୋକନ ଖର୍ଚ୍ଚ ବୃଦ୍ଧି ପାଇବା ଏବେ IT କମ୍ପାନୀଗୁଡ଼ିକର ଚିନ୍ତା ବଢ଼ାଇ ଦେଇଛି। ପ୍ରମୁଖ ଟେକ୍ କମ୍ପାନୀ ଜୋହୋର ସହ ପ୍ରତିଷ୍ଠାତା ଶ୍ରୀଧର ଭେମ୍ବୁ ଏହା ଉପରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ସେ ଏଭଳି ପରିସ୍ଥିତିରେ ବ୍ୟବସାୟ ଚଳାଇବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଏକ ରିପୋର୍ଟ ଅନୁସାରେ ଗତ ଏକ ବର୍ଷରେ DDR5T memory kit ମୂଲ୍ୟ ପ୍ରାୟ 500% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। କମ୍ପାନୀଗୁଡ଼ିକ ଏହି ବର୍ଦ୍ଧିତ ବୋଝ ଗ୍ରାହକଙ୍କ ଉପରେ ନ ଲଦିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଦର ସ୍ଥିର ରଖିବା ଏବେ ଅସମ୍ଭବ ହୋଇପଡ଼ୁଛି। ଭେମ୍ବୁ ଚେତାବନୀ ଦେଇ କହିଛନ୍ତି ଯେ ମାଗଣା ଓ ଶସ୍ତା ମେମୋରିର ଯୁଗ ଏବେ ଶେଷ ହୋଇଛି। ତେଣୁ ସଫ୍ଟୱେୟାର ନିର୍ମାଣ ଶୈଳୀରେ ବଡ଼ ପରିବର୍ତ୍ତନ ଜରୁରୀ। ଇନଷ୍ଟାଗ୍ରାମରେ ଶିଶୁ ଯୌନ ଶୋଷଣ କଣ୍ଟେଣ୍ଟ, ମେଟାକୁ କେନ୍ଦ୍ରର କଡ଼ା ଚେତାବନୀ, ହଟିବ ସେଫ୍ ହାର୍ବର ସୁରକ୍ଷା। ଇନଷ୍ଟାଗ୍ରାମରେ ଶିଶୁ ଯୌନ ଶୋଷଣ ସମ୍ବନ୍ଧୀୟ ପେଡ୍ କଣ୍ଟେଣ୍ଟ ପ୍ରସାରଣ ଘଟଣାରେ ସୋସିଆଲ ମିଡିଆ ଜାଏଣ୍ଟ ମେଟା ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ମାର୍କ ଜୁକରବର୍ଗଙ୍କ କମ୍ପାନୀ ସହ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ ଜାରି ରହିଛି। ସରକାର ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ଏଭଳି ବେଆଇନ କଣ୍ଟେଣ୍ଟ ପାଇଁ କୌଣସି ପ୍ଲାଟଫର୍ମକୁ ସେଫ୍ ହାର୍ବର ବା ଆଇନଗତ ସୁରକ୍ଷା ମିଳିବ ନାହିଁ। ଆଇନ ଉଲ୍ଲଂଘନ ହେଲେ ଏହି ସୁରକ୍ଷା ଛଡ଼ାଇ ନିଆଯିବ। କମ୍ପାନୀର ଆଲଗୋରିଦିମ୍ କିପରି କାମ କରୁଛି ଏବଂ ଏହି ଅପରାଧକୁ ରୋକିବା ପାଇଁ କି ପଦକ୍ଷେପ ନିଆଯାଉଛି, ତାହାର ଜବାବ ମଗାଯାଇଛି। ମେଟା ପକ୍ଷରୁ ସ୍ୱୟଂଚାଳିତ ସିଷ୍ଟମ ଏବଂ ରିଭ୍ୟୁଅରଙ୍କ ସହାୟତା ନିଆଯାଉଥିବା କୁହାଯାଇଛି। ଏହା ସହ ଏଆଇ ବା ସିନ୍ଥେଟିକ୍ କଣ୍ଟେଣ୍ଟ ଚିହ୍ନଟ ପାଇଁ ସ୍ୱତନ୍ତ୍ର ଲେବେଲ ଲଗାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୋସିଆଲ ମିଡିଆରେ ମନମାନି ରୋକିବାକୁ ଏବେ ଆକ୍ସନ ମୋଡରେ କେନ୍ଦ୍ର ସରକାର। ଇଭି ଓ ସିଏନ୍ଜି ଗାଡ଼ି ମାଲିକଙ୍କ ପାଇଁ ଖୁସି ଖବର। ବ୍ୟବସାୟିକ ଯାନର ବୟସ ସୀମା ଆହୁରି 5 ବର୍ଷ ବଢ଼ାଇବେ କେନ୍ଦ୍ର ସରକାର। ପରିବେଶ ଅନୁକୂଳ ଗାଡ଼ି ଚଳାଚଳକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରଣାଳୟ ଏକ ବଡ଼ ଐତିହାସିକ ପଦକ୍ଷେପ ନେବାକୁ ଯାଉଛି। କେନ୍ଦ୍ରୀୟ ମୋଟରଯାନ ନିୟମାବଳୀରେ ସଂଶୋଧନ ଆଣି ନ୍ୟାସନାଲ ପରମିଟ୍ ଅଧୀନରେ ଥିବା ବ୍ୟାଟେରୀ ଚାଳିତ, ହାଇଡ୍ରୋଜେନ୍ ଏବଂ ସିଏନ୍ଜି ଭଳି ପ୍ରାକୃତିକ ଗ୍ୟାସ୍ ଚାଳିତ ବ୍ୟବସାୟିକ ଯାନଗୁଡ଼ିକର ବୈଧ ବୟସ ସୀମାକୁ ଅତିରିକ୍ତ 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହି ନୂଆ ନିୟମ ଲାଗୁ ହେଲେ ପ୍ରତିବର୍ଷ ପରମିଟ୍ ନବୀକରଣ କରିବାର ଝାମେଲା ଦୂର ହେବ। ଗାଡ଼ି ମାଲିକମାନେ ଏକା ସାଙ୍ଗରେ 5 ବର୍ଷ ପାଇଁ 82,500 ଟଙ୍କା ଦେଇ ନ୍ୟାସନାଲ ପରମିଟ୍ ହାସଲ କରିପାରିବେ। ବାହନ ପୋର୍ଟାଲ ମାଧ୍ୟମରେ ସମସ୍ତ ପ୍ରକ୍ରିୟାକୁ ଡିଜିଟାଲ କରାଯାଇ ପରିବହନ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ କରାଯିବ। ଏହି ପ୍ରସ୍ତାବିତ ନିୟମ ଉପରେ ସରକାର ଆସନ୍ତା 30 ଦିନ ପାଇଁ ଜନସାଧାରଣଙ୍କ ମତାମତ ଲୋଡ଼ିଛନ୍ତି। ସେୟାର ବଜାରରେ ହାହାକାର। କ୍ରମାଗତ ଷଷ୍ଠ ଦିନରେ ନିଫ୍ଟି ଧରାଶାୟୀ, ସେନ୍ସେକ୍ସ 493 ପଏଣ୍ଟ ହ୍ରାସ। ଘରୋଇ ସେୟାର ବଜାରରେ ପୁଣି ବଡ଼ ଧରଣର ହ୍ରାସ। ମଧ୍ୟପ୍ରାଚ୍ୟରେ ବଢୁଥିବା ଯୁଦ୍ଧ ଆଶଙ୍କା ଏବଂ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $91 ଟପିବା ଯୋଗୁଁ ନିବେଶକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ମଙ୍ଗଳବାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ମୁଖ୍ୟ ସୂଚକାଙ୍କ ସେନ୍ସେକ୍ସ 493 ପଏଣ୍ଟ ହ୍ରାସ ପାଇ 77,235 ସ୍ତରରେ ବନ୍ଦ ହୋଇଥିବା ବେଳେ ନିଫ୍ଟି କ୍ରମାଗତ ଷଷ୍ଠ ଦିନ ପାଇଁ 132 ପଏଣ୍ଟ ଖସି 24,154 ସ୍ତରକୁ ଖସି ଆସିଛି। ବିଶେଷ କରି IT ଏବଂ ଟାଟା ଗ୍ରୁପର ସେୟାରଗୁଡ଼ିକରେ ବଡ଼ ଧରଣର ବିକ୍ରି ଦେଖିବାକୁ ମିଳିଛି। ଇନଫୋସିସ୍, ଟିସିଏସ୍, ଏଚସିଏଲ୍ ଟେକ୍, ଏସିଆନ୍ ପେଣ୍ଟସ୍ ଏବଂ ଏୟାରଟେଲ୍ ଭଳି ବଡ଼ କମ୍ପାନୀଗୁଡ଼ିକ ସର୍ବାଧିକ କ୍ଷତି ସହିଛନ୍ତି। ଆମେରିକା ଇରାନ ବିବାଦ ଏବଂ ବଢୁଥିବା ମୁଦ୍ରାସ୍ଫୀତି ଚିନ୍ତା ବଜାରକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେଇଛି। ଦେଶକୁ ଆସିବ ବମ୍ପର ବିଦେଶୀ ପୁଞ୍ଜି। ଏଫଡିଆଇ ମଞ୍ଜୁରୀ ସୀମା 15,000 କୋଟିକୁ ବଢ଼ାଇବାକୁ କେନ୍ଦ୍ରର ବଡ଼ ପ୍ରସ୍ତୁତି।
ଭାରତୀୟ ଅର୍ଥବ୍ୟବସ୍ଥାକୁ ଆହୁରି ଗତିଶୀଳ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ଧରଣର ପଦକ୍ଷେପ ନେବାକୁ ଯାଉଛନ୍ତି। ଏଣିକି ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ବା ଏଫ୍ଡିଆଇ ମଞ୍ଜୁରୀ ସୀମାକୁ 5000 କୋଟିରୁ ସିଧାସଳଖ 15,000 କୋଟି ଟଙ୍କାକୁ ବୃଦ୍ଧି କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଏହି ନୂଆ ନିୟମ ଲାଗୁ ହେଲେ 15,000 କୋଟି ଟଙ୍କା ପର୍ଯ୍ୟନ୍ତ ନିବେଶ ପ୍ରସ୍ତାବ ପାଇଁ ଆଉ କ୍ୟାବିନେଟ୍ କମିଟିର ଅନୁମୋଦନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସମ୍ପୃକ୍ତ ମନ୍ତ୍ରଣାଳୟ ସ୍ତରରେ ହିଁ ତୁରନ୍ତ ମଞ୍ଜୁରୀ ମିଳିପାରିବ। ଏହା ସହ ଡାଉନଷ୍ଟ୍ରିମ୍ ବା ଅପରୋକ୍ଷ ପୁଞ୍ଜିନିବେଶ ନିୟମକୁ ମଧ୍ୟ କୋହଳ କରାଯାଉଛି, ଯାହାଦ୍ୱାରା ବାରମ୍ବାର ସରକାରୀ ଅନୁମତି ନେବାର ଝାମେଲା ଦୂର ହେବ। ଦେଶରେ ବ୍ୟବସାୟୀକୁ ସହଜ କରିବା ଏବଂ ବିକଶିତ ଭାରତ ଲକ୍ଷ୍ୟକୁ ସାକାର କରିବା ପାଇଁ ଖୁବ୍ ଶୀଘ୍ର ଏହି ପ୍ରସ୍ତାବ ଉପରେ କେନ୍ଦ୍ର କ୍ୟାବିନେଟ୍ର ମୋହର ଲାଗିପାରେ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଆଶଙ୍କା, ବଢ଼ିଲା ତେଲ ଦର। ଆମେରିକା ଇରାନ ମୁହାଁମୁହିଁରେ ସାରା ବିଶ୍ୱରେ ଡିଜେଲ ସଙ୍କଟ। ମଧ୍ୟପ୍ରାଚ୍ୟରେ ପୁଣି ଘନେଇଲା ଯୁଦ୍ଧର କଳା ବାଦଲ। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିବା ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହଠାତ୍ ବୃଦ୍ଧି ପାଇଛି। ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା 91.33 ଡଲାର ଏବଂ ଡବ୍ଲ୍ୟୁଟିଆଇ 85.08 ଡଲାର ଟପିଛି। ଇରାନ ଆକ୍ରମଣାତ୍ମକ ରଣନୀତି ଆପଣାଇବା ସହ ହରମୁଜ ପ୍ରଣାଳୀରେ ସ୍ଥିତି ବିଗାଡ଼ିବାକୁ ଚେତାବନୀ ଦେଇଛି। ଅନ୍ୟପଟେ ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଓମାନକୁ କଡ଼ା ଚେତାବନୀ ଶୁଣାଇଛନ୍ତି। ଏହି ତିକ୍ତତା ଭିତରେ ଆମେରିକାରେ ଡିଜେଲ କ୍ରାକ୍ ସ୍ପ୍ରେଡ୍ ଇତିହାସରେ ପ୍ରଥମ ଥର ପାଇଁ ବ୍ୟାରେଲ ପିଛା 100 ଡଲାର ପାର କରିଛି। ଅନ୍ୟପଟେ ୟୁକ୍ରେନର ଡ୍ରୋନ୍ ଆକ୍ରମଣ ପରେ ରୁଷିଆ ଡିଜେଲ ରପ୍ତାନୀ ଉପରେ ରୋକ ଲଗାଇଥିବାରୁ ସାରା ବିଶ୍ୱରେ ଇନ୍ଧନ ଯୋଗାଣ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏହି ବିବାଦ ନ ଥମିଲେ ବିଶ୍ୱ ଇନ୍ଧନ ବଜାରରେ ବଡ଼ ବିସ୍ଫୋରଣ ଘଟିବାର ଆଶଙ୍କା ଦେଖାଦେଇଛି। ପ୍ରଥମ ଭାରତୀୟ ଭାବରେ ଟେଷ୍ଟରେ 100 ଛକା ମାରିଲେ ପନ୍ତ। ଭାରତୀୟ କ୍ରିକେଟ ଦଳର ୱିକେଟ କିପର ରିଷଭ ପନ୍ତ ତାଙ୍କ କ୍ୟାରିୟରରେ ଏକ ବଡ଼ କୀର୍ତ୍ତିମାନ କରିଛନ୍ତି। ପ୍ରଥମ ଭାରତୀୟ କ୍ରିକେଟର ଓ ବିଶ୍ୱର ଚତୁର୍ଥ ଖେଳାଳି ଭାବରେ ପନ୍ତ ଟେଷ୍ଟରେ 100 ଛକା ମାରିଛନ୍ତି। ଗଲ୍ ଗ୍ରାଉଣ୍ଡରେ ଘରୋଇ ଶ୍ରୀଲଙ୍କା ବିପକ୍ଷରେ ଚାଲିଥିବା ପ୍ରଥମ ଟେଷ୍ଟର ଚତୁର୍ଥ ଦିବସରେ ପନ୍ତ ଏହି ମାଇଲଖୁଣ୍ଟ ହାସଲ କରିଥିଲେ। ଏହି ମ୍ୟାଚ୍ରେ ପନ୍ତ 69 ବଲ୍ରେ 66 ରନ୍ର ପାଳି ଖେଳିଥିଲେ, ଯେଉଁଥିରେ 8 ଚୌକା ଓ 2 ଛକା ସାମିଲ ଥିଲା। ଫଳରେ ଟେଷ୍ଟରେ ପନ୍ତଙ୍କ ଛକା ସଂଖ୍ୟା 100 ଅତିକ୍ରମ କରିଛି। 89ତମ ଇନିଂସରେ ଏହି ମାଇଲଖୁଣ୍ଟ ହାସଲ କରି ପନ୍ତ ବିଶ୍ୱର ଦ୍ରୁତତମ ବ୍ୟାଟର ହୋଇଛନ୍ତି। 138 ଛକା ସହ ଇଂଲଣ୍ଡର ବେନ୍ ଷ୍ଟୋକ୍ସ ଏହି ତାଲିକାର ଶୀର୍ଷରେ ରହିଛନ୍ତି। ସେହିଭଳି ବ୍ରେଣ୍ଡାନ୍ ମ୍ୟାକୁଲମ୍ 107ଟି, ଆଦାମ ଗିଲକ୍ରିଷ୍ଟ 100 ଛକା ମାରି ତାଲିକାରେ ସ୍ଥାନ ପାଇଛନ୍ତି। ପୁରୁଷ ହକି ବିଶ୍ୱକପ୍, ଆଜି ଭାରତ ପାକିସ୍ତାନ ମହାମୁକାବିଲା। ନେଦରଲ୍ୟାଣ୍ଡସ ଓ ବେଲଜିୟମରେ ଚାଲିଥିବା ପୁରୁଷ ହକି ବିଶ୍ୱକପ୍ର ସବୁଠୁ ହାଇ ଭୋଲ୍ଟେଜ ମୁକାବିଲା ବୁଧବାର ଖେଳାଯିବ, ଯେଉଁଥିରେ ଏସିଆ ମହାଦେଶର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ସାମ୍ନାସାମ୍ନି ହେବେ। ଅପରାହ୍ନ 3ଟାରେ ଆମଷ୍ଟେଲଭିନ୍ରେ ପୁଲ୍ ଡିର ଏହି ରୋମାଞ୍ଚକ ମ୍ୟାଚ୍ ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା ଭାରତ ଚଳିତ ଦୁଇଟି ମ୍ୟାଚ୍ ଖେଳି ଗୋଟିଏ ଲେଖାଏଁ ବିଜୟ ଓ ପରାଜୟ ସହ 3 ପଏଣ୍ଟ ପାଇ ଇଂଲଣ୍ଡ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି। ସେହିଭଳି ପାକିସ୍ତାନ ଗୋଟିଏ ଲେଖାଏଁ ପରାଜୟ ଓ ଡ୍ର ସହ ମାତ୍ର 1 ପଏଣ୍ଟ ପାଇ ପୁଲ୍ର ସର୍ବନିମ୍ନ ଚତୁର୍ଥ ସ୍ଥାନରେ ରହିଛି। ଏହି ମ୍ୟାଚ୍ରେ ଭାରତ ବିଜୟୀ ହେଲେ ପରବର୍ତ୍ତୀ ରାଉଣ୍ଡକୁ ପ୍ରବେଶ କରିବ। ଅପରପକ୍ଷରେ ଦୀର୍ଘ 16 ବର୍ଷର ବ୍ୟବଧାନ ପରେ ହକି ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ଏଥିପୂର୍ବରୁ 2010ରେ ନୂଆଦିଲ୍ଲୀରେ ଖେଳାଯାଇଥିବା ବିଶ୍ୱକପ୍ରେ ଭାରତ 4-1 ଗୋଲରେ ପାକିସ୍ତାନକୁ ମାତ୍ ଦେଇଥିଲା। ତେଣୁ ହରମନପ୍ରୀତ ସିଂଙ୍କ ଦଳ ଏହି ରେକର୍ଡକୁ ବଜାୟ ରଖିବାକୁ ଲକ୍ଷ୍ୟ ରଖିଛି। ରୋମାଞ୍ଚକ ସ୍ଥିତିରେ ଗଲ୍ ଟେଷ୍ଟ, ଶେଷ ଦିନରେ ଶ୍ରୀଲଙ୍କା ସାମ୍ନାରେ 288 ରନ୍ର ଲକ୍ଷ୍ୟ। ଭ୍ରମଣକାରୀ ଭାରତ ଶ୍ରୀଲଙ୍କା ମଧ୍ୟରେ ଗଲ୍ କ୍ରିକେଟ ଗ୍ରାଉଣ୍ଡରେ ଚାଲିଥିବା ପ୍ରଥମ ଟେଷ୍ଟ ରୋମାଞ୍ଚକ ସ୍ଥିତିରେ ପହଞ୍ଚିଛି। ଏହି ମ୍ୟାଚ୍ରେ ଭାରତ 372 ରନ୍ର ଏକ ଚ୍ୟାଲେଞ୍ଜିଂ ଲକ୍ଷ୍ୟ ଧାର୍ଯ୍ୟ କରିଛି, ଯାହାକୁ ପିଛା କରିଥିବା ଘରୋଇ ଶ୍ରୀଲଙ୍କା ମଙ୍ଗଳବାର ଚତୁର୍ଥ ଦିବସ ଷ୍ଟମ୍ପସ ସୁଦ୍ଧା 4 ୱିକେଟ୍ ହରାଇ 84 ରନ୍ ସଂଗ୍ରହ କରିଛି। ଅଧିନାୟକ ଧନଞ୍ଜୟ ଡି ସିଲଭା 31 ଓ ସୋନାଲ ଦିନୁସା 25 ରନ୍ କରି ଅପରାଜିତ ରହିଛନ୍ତି। ବୁଧବାର ମ୍ୟାଚ୍ର ଅନ୍ତିମ ତଥା ପଞ୍ଚମ ଦିବସ। ଶ୍ରୀଲଙ୍କାକୁ ବିଜୟ ଲାଗି ବଳକା 6 ୱିକେଟ୍ରେ ଆହୁରି 288 ରନ୍ ଆବଶ୍ୟକ ହେଉଛି। ଭାରତ ପକ୍ଷରୁ ମାନବ ସୁତାର ଦୁଇଟି ଏବଂ ପ୍ରସିଦ୍ଧ କ୍ରିଷ୍ଣା, ମହମ୍ମଦ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଭାରତ ଅନ୍ତିମ ଦିବସରେ ଶ୍ରୀଲଙ୍କାର ବଳକା 6 ୱିକେଟ୍ ହାସଲ କରି ବିଜୟ ହାସଲ ଲକ୍ଷ୍ୟରେ ରହିଛି। ଦିଲ୍ଲୀ ପ୍ରିମିୟର ଲିଗ୍ରେ ଅଘଟଣ, ମୁହଁରେ ବଲ୍ ବାଜିବାରୁ ଆଇସିୟୁରେ ଅମ୍ପାୟାର। ଅରୁଣ ଜେଟଲୀ ଷ୍ଟାଡିୟମରେ ଚାଲିଥିବା ଦିଲ୍ଲୀ ପ୍ରିମିୟର ଲିଗ୍ରେ ଏକ ଅଘଟଣ ଦେଖିବାକୁ ମିଳିଛି। ଏକ ଜୋରଦାର ସଟ୍ ଅମ୍ପାୟାରଙ୍କ ମୁହଁରେ ବାଜିବାରୁ ଶେଷରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରିବାକୁ ପଡ଼ିଛି। ଇଷ୍ଟ ଦିଲ୍ଲୀ ରାଇଡର୍ସ ଓ ନ୍ୟୁ ଦିଲ୍ଲୀ ଟାଇଗର୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଏହି ଅଘଟଣ ଘଟିଥିଲା। ଦିଲ୍ଲୀ ଟାଇଗର୍ସର 18ତମ ଓଭରରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ରାଇଡର୍ସର ସ୍ପିନର ଆଶିଷ ମୀନାଙ୍କ ବଲ୍କୁ ଟାଇଗର୍ସର ବ୍ୟାଟର ଲକ୍ଷ୍ୟ ଥାରେଜା ଏକ ଜୋରଦାର ସଟ୍ ମାରିଥିଲେ। ଏହି ସମୟରେ ମୁଖ୍ୟ ଅମ୍ପାୟାର ଧର୍ମେଶ ଭରଦ୍ୱାଜ।
ମୁହଁରେ ବଲ୍ଟି ଜୋରରେ ବାଜିଥିଲା। କଳିଙ୍ଗରେ ଜାତୀୟ ଜୁନିୟର ଜଳକ୍ରୀଡ଼ା ଉଦ୍ଘାଟିତ। ପ୍ରଥମ ଦିନରେ 16 ପଦକ ଜିତିଲା କର୍ଣ୍ଣାଟକ। 52ତମ ଜାତୀୟ ଜୁନିୟର ଜଳକ୍ରୀଡ଼ା ମଙ୍ଗଳବାର କଳିଙ୍ଗ ଷ୍ଟାଡିୟମ ସ୍ଥିତ ଆକ୍ୱାଟିକ୍ କମ୍ପ୍ଲେକ୍ସରେ ଉଦ୍ଘାଟିତ ହୋଇଯାଇଛି। ଏହି 6 ଦିବସୀୟ ପ୍ରତିଯୋଗିତାରେ 33ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 571 ସନ୍ତରଣକାରୀ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଦିବସରେ କର୍ଣ୍ଣାଟକ ସନ୍ତରଣକାରୀଙ୍କ ଦବଦବା ଦେଖିବାକୁ ମିଳିଥିଲା। କର୍ଣ୍ଣାଟକ ସନ୍ତରଣକାରୀମାନେ ମୋଟ 16ଟି ପଦକ ବିଜୟୀ ହୋଇଥିଲେ। ସେହିଭଳି ମହାରାଷ୍ଟ୍ର ସନ୍ତରଣକାରୀମାନେ 11 ପଦକ ବିଜୟୀ ହୋଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ପ୍ରଥମ ଦିବସରେ ଆୟୋଜକ ଓଡ଼ିଶା ସନ୍ତରଣକାରୀମାନେ କୌଣସି ପଦକ ଜିତି ନପାରି ନିରାଶ କରିଛନ୍ତି। ରାଜ୍ୟ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ୟେଦୁଲା ବିଜୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ମହିଳା ହକି ବିଶ୍ୱକପ୍, ଦକ୍ଷିଣ ଆଫ୍ରିକାକୁ ହରାଇ ପୁଲ୍ ଶୀର୍ଷରେ ଭାରତ। ଚଳିତ ମହିଳା ହକି ବିଶ୍ୱକପ୍ରେ ଭାରତ ପ୍ରଥମ ବିଜୟ ହାସଲ କରିଛି। ମଙ୍ଗଳବାର ପୁଲ୍ ଡିର ଏକ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 6-1 ଗୋଲରେ ପରାସ୍ତ କରିଥିଲା। ବିଜୟୀ ଭାରତୀୟ ଦଳ ପକ୍ଷରୁ ଓଡ଼ିଆ ଖେଳାଳି ସୁନେଲିତା ଟପ୍ପୋ 11ତମ ମିନିଟ୍ରେ ପ୍ରଥମ ଗୋଲ ଦେଇଥିଲେ। ଏହାପରେ ନବନୀତ, ସୁଶୀଳା, ଦୀପିକା, ଲାଲ ରେସିଆମି ଓ ସାକ୍ଷୀଙ୍କ ଷ୍ଟିକ୍ସରୁ ଗୋଟିଏ ଲେଖାଏଁ ଗୋଲ ବାହାରିଥିଲା। ଏହି ବିଜୟ ଫଳରେ ଚୀନକୁ ଗୋଲ ବ୍ୟବଧାନରେ ପଛରେ ପକାଇ ଭାରତ ଶୀର୍ଷ ସ୍ଥାନ ଅଧିକାର କରିଛି। ପୂର୍ବରୁ ପ୍ରଥମ ମ୍ୟାଚ୍ରେ ଚାଇନା ସହ ଭାରତ 2-2 ଗୋଲରେ ଡ୍ର ରଖିଥିଲା। ଫଳରେ ଦୁଇଟି ମ୍ୟାଚ୍ରୁ ଭାରତ ଓ ଚୀନ 3 ପଏଣ୍ଟ ଲେଖାଏଁ ସଂଗ୍ରହ କରିଛନ୍ତି। କିନ୍ତୁ ଉନ୍ନତ ଗୋଲ ବ୍ୟବଧାନରେ ଭାରତ ପୁଲରେ ପ୍ରଥମ ଓ ଚୀନ ଦ୍ୱିତୀୟ ସ୍ଥାନରେ ରହିଛି। ଶୁକ୍ରବାର ଭାରତ ଇଂଲଣ୍ଡ ମଧ୍ୟରେ ଶେଷ ଲିଗ୍ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଡ୍ର କିମ୍ବା ବିଜୟୀ ହେଲେ ଭାରତ ଦ୍ୱିତୀୟ ରାଉଣ୍ଡକୁ ଉନ୍ନୀତ ହେବ। ଜାତୀୟ କ୍ରୀଡ଼ା ପୁରସ୍କାର ଘୋଷଣା, କୌଣସି ଖେଳାଳିଙ୍କୁ ମିଳିଲାନି ଖେଳରତ୍ନ। ବର୍ଷ 2025 ଲାଗି ମଙ୍ଗଳବାର ଜାତୀୟ କ୍ରୀଡ଼ା ପୁରସ୍କାର ଘୋଷଣା କରାଯାଇଛି। ଏହି ବର୍ଷ 17 ଜଣ ଖେଳାଳି ଅର୍ଜୁନ ପୁରସ୍କାର ପାଇଛନ୍ତି। ତେବେ ଉଲ୍ଲେଖନୀୟ କଥା ହେଉଛି, 12 ବର୍ଷ ମଧ୍ୟରେ ପ୍ରଥମ ଥର କୌଣସି ଖେଳାଳି ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ଖେଳରତ୍ନ ପାଇନାହାନ୍ତି। ପୂର୍ବରୁ ଚୟନ କମିଟି ଦେଶର ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇଁ ହକି ତାରକା ହାର୍ଦ୍ଦିକ ସିଂଙ୍କୁ ମନୋନୀତ କରିଥିଲେ, କିନ୍ତୁ ସେ ଶେଷ ମୁହୂର୍ତ୍ତରେ ଦୌଡ଼ରୁ ବାଦ୍ ପଡ଼ିଯାଇଥିଲେ। ପୁରସ୍କୃତ ତାଲିକାରେ ଜଣେ ହେଲେ କ୍ରିକେଟର ସ୍ଥାନ ନ ପାଇବା ମଧ୍ୟ ସମସ୍ତଙ୍କୁ ଚକିତ କରିଛି। ସଦ୍ୟ ସମାପ୍ତ 2026 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରୌପ୍ୟ ପଦକ ଜିତିଥିବା ବକ୍ସର ନରେନ୍ଦ୍ର ବେରୱାଲ ଅର୍ଜୁନ ପୁରସ୍କାର ପାଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏହି ପୁରସ୍କାରଗୁଡ଼ିକ 6 ମାସ ପୂର୍ବରୁ ସୁପାରିଶ କରାଯାଇଥିଲା। ଚୟନ କମିଟି ଅର୍ଜୁନ ପୁରସ୍କାର ପାଇଁ 24 ଜଣଙ୍କ ନାମ ସୁପାରିଶ କରିଥିଲେ, କିନ୍ତୁ ମନ୍ତ୍ରଣାଳୟ କେବଳ 17 ଜଣଙ୍କୁ ଅନୁମୋଦନ କରିଥିଲା। ଶାହରୁଖ ଖାନଙ୍କ ମନ୍ନତରେ ପଶିଲା ସାପ, 8 ଫୁଟର ଧମଣା ଉଦ୍ଧାର, ଦ୍ୱିତୀୟ ସାପ ପାଇଁ ସାରା ରାତି ସର୍ଚ୍ଚ ଅପରେସନ। ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ମୁମ୍ବାଇ ସ୍ଥିତ ଆଲିସାନ ବଙ୍ଗଳା ମନ୍ନତରେ ଚାଞ୍ଚଲ୍ୟ। ବଙ୍ଗଳାର ବଗିଚା ପରିସରରେ ଏକା ସାଙ୍ଗରେ ଦୁଇଟି ବିରାଟକାୟ ସାପ ଛନ୍ଦି ହୋଇ ରହିଥିବା ଦେଖିବାକୁ ମିଳିଥିଲା। ସାପ ଦେଖି ସୁରକ୍ଷାକର୍ମୀ ଓ କର୍ମଚାରୀଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଥିଲା। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ଏବଂ ବନ ବିଭାଗର ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ନେକ୍ ରେସ୍କ୍ୟୁଅର ପ୍ରାୟ 8 ଫୁଟ ଲମ୍ବର ଏକ ବିଷହୀନ ଧମଣା ସାପକୁ ସୁରକ୍ଷିତ ଭାବେ ଉଦ୍ଧାର କରି ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦେଇଛନ୍ତି। କିନ୍ତୁ ଲୋକଙ୍କ ଭିଡ଼ ଦେଖି ଦ୍ୱିତୀୟ ସାପଟି ଖସି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।